ଦେଖାଯାଉଛି, ଆମେ ସେଇ ଜଙ୍ଗଲକୁ ଯାଉଛୁ। ଦେଖନ୍ତୁ, ଆମେ ପୁରା ଭୟଙ୍କର ରାସ୍ତା ପଳେଇ ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ମୋ ନିତ୍ୟକର୍ମ ସାରିକି ଆସି ତାଙ୍କର ବସା ଘର ଦେଖିଲା ବେଳକୁ ଏ ଗୋଟେ ଶୁଆ ବଞ୍ଚିଛି, ଆଉ ଗୋଟେ ଶୁଆ ମରିଯାଇଛି। ତ ବହୁତ ଦୁଃଖ ଲାଗୁଥିଲା। ହେଲେ କ'ଣ ପାଇଁ ସେ ମଲା ଆମେ ତ ଜାଣିନା। ତ ସେଥିପାଇଁ ଆମେ ଭାବିଲୁ ଆଉ ଗୋଟେ ଚଢ଼େଇକୁ ଆମେ ଛାଡ଼ିଦେବୁ। ସେଥିପାଇଁ ଆମେ ବାହାରିଲୁ। ଆମେ ଭାବିଛୁ ଏଇ ଚଢ଼େଇଟାକୁ ଆମେ କାହାକୁ ବି ଦେବୁନି, ଆମେ ଯାଇକି ଜଙ୍ଗଲରେ ଛାଡ଼ିଦେବୁ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଆମେ କେଉଁଠି ଛାଡ଼ୁଛୁ, କେମିତି କ'ଣ କରୁଛୁ।
ବାଜିଲାଣି କେତେଟା? 12ଟା ଖଣ୍ଡେ ବାଜିଲାଣି ନା 12ଟା ବାଜିଲାଣି। ମାନେ ଏପର୍ଯ୍ୟନ୍ତ କୁହୁଡ଼ି ବି ମାନେ ଛାଡ଼ିନି, ପୁରା କୁହୁଡ଼ି ପୁରା ଏପର୍ଯ୍ୟନ୍ତ ଛାଡୁନି, ଖରା ବି କିଛି ପଡ଼ିନି, ଚାରିଆଡ଼େ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଏଇ ଦେଖନ୍ତୁ, ପୁରା ଧୂଆଁ, ଦୂରରେ କିଛି ଦୃଶ୍ୟମାନ ହଉନି, ଦୃଶ୍ୟମାନ କିଛି ବି ଦେଖାଯାଉନି ଦୂରରେ। ଶୀତ ଦିନରେ ଏଇ ଦୃଶ୍ୟ ଗୁଡାକ ନା ବହୁତ ବଢିଆ ଲାଗେ ନା? କି ପକ୍ଷୀ! ଆମେ ଏବେ ସେଇ ଦୂରରେ ଯୋଉ ଜଙ୍ଗଲ ଦେଖାଯାଉଛି, ଆମେ ସେଇ ଜଙ୍ଗଲକୁ ଯାଉଛୁ। କୋଉ ଜଙ୍ଗଲ? ସିଆଡ଼େ, ସିଆଡ଼େ ଗୋଟେ ଜଙ୍ଗଲ ଅଛି। ହଁ, ସିଆଡ଼େ ଗୋଟେ ଜଙ୍ଗଲ ଅଛି, ସେଠି ଯାଇ ଆମେ ଏବେ ପଳେଇ ଆସିଲୁ ସିଟିରୁ, ଏବେ ପଳେଇ ଆସିଲୁ ଗାଁ ଏରିଆକୁ। ସେଠି ଜଙ୍ଗଲ ଏରିଆକୁ, ଜଙ୍ଗଲ ଏରିଆ ହେଇନି, ଜଙ୍ଗଲ ଏରିଆ ମାନେ ଏଠି ଛାଡ଼ି ହବନି, ପୁରା ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ। ମୁଁ ଚାହୁଁଛି ତାକୁ ଦେଖି କେହି ବି ଧରିକି ନ ନିଅନ୍ତୁ, ସିଏ ତାର ଖୁସିରେ ବୁଲିବ। ମୁଁ ଚାହୁଁଛି। କାହିଁ ରଖୁଥିଲି ମୁଁ କେଜାଣି, କିଏ ମୋ ମୁଣ୍ଡରେ ଭୂତ।
ବାଟରୁ କିଛି କଦଳୀ କିଣିଲୁ, କାରଣ ପୁଅ କିଛି ଖାଇବ, ଭୋକ କରିବ ଯଦି, କେତେ ସମୟ ଲାଗିବ, କ'ଣ ହେବ ଜଣା ନାହିଁ। ତ ସେଥିପାଇଁ ଟିକେ କଦଳୀ କିଣିକି ନେଲୁ।
ଟଙ୍ଗିଲା ହବ, ମୋ ପୁଅ ଗୋଟେ ଦବ ନା, ସେ ଖାଇବ।
ସିଧା ଗେଟ୍ ରେ ବାବା ଦେଇକି ଯିବ, ଗେଟ୍ ଗେଟ୍।
ସିଧା ଗେଟ୍।
ଗେଟ୍ ଗେଟ୍ ସିଆଡ଼େ ଯିବ, ଇଆଡ଼େ ଗଲେ ଢେଙ୍କାନାଳ ପଳେଇବ।
ଏଇ ସେ ଯୋଉ ଡାହାଣ ପଟେ।
ଆମେ ଚାଲିଲୁ ଡମଡମଣି, ଗୋଟେ ଭୟଙ୍କର ଜଙ୍ଗଲ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇକି ସେଠି ବହୁତ ଭୟ ଲାଗିଲା। ସେଠି ହାତୀମାନେ ବି ଯିବା ଆସିବା କରନ୍ତି, ହାତୀ ଚଲାପଥ ବି ଅଛି। ମୋତେ ତ ସେଗୁଡ଼ା ଦେଖି ବହୁତ ଭୟ ଲାଗୁଥିଲା।
ଦେଖନ୍ତୁ, ଆମେ ପୁରା ଭୟଙ୍କର ରାସ୍ତା ପଳେଇ ଆସିଛୁ। ଏଠି କୋଉ ଜୀବଜନ୍ତୁ ବାହାରିବ ଜଣା ବି ନାହିଁ। ମୋତେ ଭାରି ଜୋରସେ ଡର ଲାଗିଲାଣି। ଏ ଭିତରେ ପୁରା ଜଙ୍ଗଲ, ଏ ଗାଡ଼ି ଫାଡ଼ି ବି ନାହିଁ, ଗାଡ଼ି ଗୋଟେ ଆଗରେ ଯାଉଛି। ମାଲୋ, ଦେଖିଥିଲି, କିନ୍ତୁ ଏମିତି ଏକୁଟିଆ ହେଲା ବେଳକୁ ଡର ଲାଗିଲା। ମୋ ପୁଅ ବି ଡରିକି କାନ୍ଦିଲାଣି। ନାଇଁ, ଇଚ୍ଛାରେ ଡର ଲାଗିବ କିଛି। ଆମେ କହିଲେ ତାକୁ ଡର ଲାଗିବ। ଦେଖେଇ ଦଉଛି ପୁରା ଜଙ୍ଗଲଟା। ଗାଡ଼ି ଫାଡ଼ି କିଛି ନାହିଁ। ଏମିତି ଏଠି ଛାଡ଼ିକି ଆମେ ଯିବୁ ଘରକୁ। ଆଉ ନାଲି ନାଲି ରାସ୍ତା ପୁରା, ଗଛ ଗୁଡ଼ାକ ସବୁ ଲାଲ ଲାଲ ହେଇଯାଇଛି, ସବୁ ମାଟି ଉଡ଼ିକି। ଏଠି କିନ୍ତୁ ହାତୀ ଅଛନ୍ତି।
ଭୟଙ୍କର ରାସ୍ତା ଟପିକି ଆସି ଆମେ ଭିତରେ ଆସି ଦେଖିଲୁ, ଏତେ ଲୋକ ଫିଷ୍ଟ କରୁଥିଲେ, ଏଠି ଜଣା ବି ପଡ଼ୁନଥିଲା, କାରଣ ବାଟରେ ଗୋଟେ ବି ଲୋକ ଯିବା ଆସିବା କରୁନଥିଲେ ଆଉ ବହୁତ ଭୟଙ୍କର ରାସ୍ତା ଥିଲା। ଆଉ ଏଠି ଗୋଟେ ମନ୍ଦିର ବି ଅଛି, ବହୁତ ବିଖ୍ୟାତ ମନ୍ଦିର। ମକରରେ ଗୋଟେ ଏଠି ଯାତ୍ରା ହୁଏ। ତାପରେ ଏଠି ବହୁତ ପାତିଗୁଡ଼ା ଅଛନ୍ତି। ଆମ ଗାଡ଼ି ଉପରେ ଗୋଟେ ପାତିଟେ ବସିଛି, ସେ ତ ଆମ ସେଇଠି ଗାଡ଼ିର ସିଟ୍କୁ ଚିରି ଦେଇଛି, ସେଇଟା ପରେ ଦେଖିବାକୁ ମିଳିବ। ତାପରେ ୟା ଭିତରେ ଆମର ସେ ଛୋଟ ଶୁଆଟାକୁ ରଖାହେଇଥିଲା। କେଉଁଠି ଛାଡ଼ିବୁ ଛାଡ଼ିବୁ ବୋଲି ଭାବୁଥିଲୁ, କିନ୍ତୁ ଏଠି ଭିତରେ ଆସି ଦେଖିଲା ବେଳେ ଏତେ ଲୋକ ମାନେ ବଣଭୋଜି କରୁଥିଲେ। ମୁଁ ତ ଜାଣିବି ନଥିଲି ଏଠି ଏତେ ଭିତରେ ଏତେ ବି ଲୋକ ଥିବେ। ଆଉ ଏଠି ତ ସୁବିଧା ନଥିଲା ଛାଡ଼ିବାକୁ। ଆଗକୁ ଦେଖିବା କେଉଁଠି ଛାଡ଼ିବା। ଗୋଟେ ଖାଲି ଜାଗା ସୁନସାନ ଦେଖିବା, ଖୋଜିବା କେଉଁଠି, ତାପରେ ଯାଇକି ତାକୁ ଛାଡ଼ିବା। ଆମେ କାହାକୁ ବି ଦେଖା ମାନେ ଦେଖେଇବାକୁ ଦେବାନି ଯେ ସେଠି ଆମେ ଗୋଟେ ଶୁଆ ଛାଡ଼ିଛୁ ବୋଲି।
କି ପାହାଡ଼, ପାହାଡ଼କୁ ରହ, ପାହାଡ଼କୁ କୁହୁଡ଼ି ବଢ଼ିଆ ଦେଖାଯାଉଛି। ଚିରେ।
ତଳକୁ।
ଆଉ କୁଆଡ଼େ ଯିବା? ସିଆଡ଼େ ଯିବ?
ହେଇଗଲାଣି, ଚାଲ।
ଧନ ରହ, ଧନ ରହ।
ଏ ପାତି ଅଛି।
ସିଆଡ଼େ ଯିବ?
ହୁଁ।
ସିଆଡ଼େ ଯିବ?
ବାପା, ନା।
ଚାଲ।
କାମ ଛାଡ଼।
ଆ ଆ ନାଇଁ, ସିଆଡ଼େ ଯିବାର ଅଛି କି ନାଇଁ ତ?
ଯିବା।
ଚାଲିପାରିବ?
ଭଲ ହେଇଯାଉଛି।
ଏଇ ତ କଣ ଯାହା ଦେଖିଲୁ ସେଇଟା ସେଇଆ ଆଉ କଣ।
ଦେଖିଲେ ତ ଆଜି ଖୁସିରେ ଅଛି ଯେ। ଯୋଉଦିନ ଖୁସିରେ ଆସିବା ସେଦିନ ବୁଲିବା, ଭଲରେ ଖୁସିରେ ବୁଲିବା। ଆଜି ମନ ଦୁଃଖ।
ହାଉଲେ ହାଉଲେ ହାତ।
ଆଉ ଏଠି ଏତେ ପାତି, ଡର ଲାଗୁଛି, ଆଇସ୍କ୍ରିମ୍ ବି ଛଡେଇକି ନେଇଯିବେ କାଳେ। ଏଠି ବହୁତ ପାତି। ନାଲିଆ ମାଟି ଆଇସ୍କ୍ରିମ୍ ଗନ୍ଧିଆ ହେଇଯିବ।
ଗଳି ପଡ଼ିବ।
ଆଇସ୍କ୍ରିମ୍ ଗନ୍ଧିଆ ହେଇଯିବ।
ଆମ ହାତ, ଆମ ହାତ।
ଜାଣିଥାନ୍ତି ଏତେ ଦୂର ଆସିଥାନ୍ତେ ବୋଲି କିଛି ଖାଦ୍ୟ ଜିନିଷ ନେଇକି ଆସିଥାନ୍ତି, କେକ୍ ଫେକ୍ ହେରିକା ପୁଅ ଖାଇଥାନ୍ତା। ହେଲା ବେଳକୁ ଇଏ ଅଚାନକ, ୟାଙ୍କର ସବୁ ଅଚାନକ। କୁଆଡ଼େ ଯିବେ ଧଡ଼ା ଧଡ଼ା, ନିଜେ କହିନଥିବେ କୁଆଡ଼େ ଯିବେ ବୋଲି, ଅଚାନକ ମୁଣ୍ଡକୁ ପଳେଇ ଆସିଲା। କିନ୍ତୁ ଏଇଟା ବଢ଼ିଆ ଜଙ୍ଗଲଟେ ହେଇଛି ଛାଡ଼ିବାକୁ ନା, ଏଠି ବହୁତ ଲୋକ, ଟିକେ ଫାଙ୍କା ଜାଗାକୁ ଯାଇ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ କେତେ ଫିଷ୍ଟ କରୁଛନ୍ତି, ଦେଖନ୍ତୁ କେତେ ମାନେ ରୋଡ଼ ସାରା ଲୋକ ହିଁ ନଥିଲେ, ଏଠିକି ଆସିଲା ପରେ ଦେଖିଲେ ପୁରା ଭିଡ଼। ଆଉ ରବିବାର ଦିନ ତ ଏଠି ବହୁତ ଭିଡ଼ ହୁଏ ନା, ଏଇ ଶୀତ ଦିନରେ ବି ବହୁତ ଭିଡ଼ ହୁଏ। ଆଇସ୍କ୍ରିମ୍ ଖିଆ ସରୁନି, ଆଇସ୍କ୍ରିମ୍ ଖିଆ ସରିଲେ ଆମେ ଯିବୁ। ଆଉ କଣ ଗଲାଣି ତୋ ହାତକୁ?
ଯେତେବେଳେ ଯେଉଁ ଦେଖେଇଥିଲି ଗାଡ଼ିରେ ଗୋଟେ ପାତି ମାଙ୍କଡ଼ ବସିଥିଲା, ସେଇ ଆମ ଆସି ଦେଖିଲା ବେଳକୁ ଆମ ସିଟ୍କି ପୁରା ଚିରି ଦେଇଛି, ଆଉ ପୁଣି ସିଟ୍ ପକାଇବାକୁ ପଡ଼ିବ। ଏଠି ବହୁତ ସାରା ପାତି, ଟିକେ ବଞ୍ଚିକି ରହିଲେ ଠିକ୍।
ଆଠ କିଟା। ଆଚ୍ଛା ଲୋକ।
ଆମେ ଏବେ ଖାଲି ଜାଗା ଖୋଜୁଛୁ ଯେଉଁଠିକି ଲୋକ ନଥିବେ। ଆଉ ସେ ଯେଉଁ ଆସିଲା ବାଟରେ ତ ଭୟ ଲାଗୁଥିଲା, ତ ଏଇଠି ଛାଡ଼ିବାକୁ ପଡ଼ିବ। ଏଠି ଲୋକ ଗୋଟେ ଗୋଟେ ଜାଗାରେ ପିକନିକ୍ କରୁଛନ୍ତି, ଯେଉଁ ଫିଷ୍ଟ କରୁଛନ୍ତି, ଭୋଜି କରୁଛନ୍ତି। ତ ଏଇଠି ଟିକେ ସୁନସାନ ଜାଗା ଦେଖି ଛାଡ଼ିବାକୁ ପଡ଼ିବ, ନହେଲେ ଲୋକ ଦେଖିଦେଲେ ପୁଣି ତାକୁ ଧରିକି ନେଇଯିବେ। ସେଥିପାଇଁ ଆମେ ଏମିତି ଖାଲି ଜାଗା ଖୋଜୁଥିଲୁ।
ଏଠି ରହିପାରିବ ଟି ସେ? ସେ ଯଦି ଏଇଠି ବୁଲିବ ତାକୁ ଧରି ନେଇଯିବା ନା।
କଣ କହୁଛୁ କହିଲୁ ମତେ?
କଣ କଣ? ଯା ଯା ଜଙ୍ଗଲ ଭିତରେ। ଯାଉଛି ଧୀରେ ଧୀରେ। ମାଲୋ, ଛାଡ଼ିବାକୁ ଜମା ଇଚ୍ଛା ହଉନି।
ହଁ, ଅବିକା ଆଉ କିଛି।
ନାଇଁ ନା, ଛାଡ଼ିଦବ, ସେ ମରିଯାଉଛନ୍ତି ନା, କଣ ପାଇଁ ମରିଗଲା? ଏଠି ଖାଲି ଏଠି ଖାଇବା ଗଛ କିଛି ନାହିଁ। ଏଇ ଗଛରେ ଛାଡ଼ିଦବ, ପଳେଇଲା। ସିଏ ଆଉ କଣ ଖାଇବାକୁ ଦିଆ ହେଇଥିଲା ଚେରି ଆଉ ଯୋଉ ପିଜୁଳି, ତା ଥଣ୍ଟରେ ଚେରି ବି ଲାଗିଛି। କୁଆଡ଼େ ଗଲା? ଗ୍ରୀନ୍ରେ ଜଣା ପଡୁନି। ଗ୍ରୀନ୍ ଗ୍ରୀନ୍ କୋଉଠି ସେ? ଭିଡ଼ିଓରେ କୋଉଠି?
ଜୁମ୍ କରିଦଉଛ।
ଭିଡ଼ିଓରେ କୋଉଠି ଜଣା ପଡୁନି, ପଳେଇଲାଣି ସେ।
ଏଇଠି ବା।
ସେ ପୁରା ଖୁସି ନା, ଯାଉ ଲୋ। ଚଳିପାରିବ ଟିକେ ନା।
ଉଡୁଛି ତ।
ଏମିତି ଟିକେ ବୁଲିବ ବୋଲି ବୋଧେ ବନ୍ଦ କରିବ। ନ ଧରନ୍ତୁ ଠାକୁର, ସେଟା ଭଲ।
ଟାଟା କରିଦେ।
ପଳେଇଲାଣି। ଏଇ ଜଙ୍ଗଲରେ ତାକୁ କେମିତି କେହି ନ ନିଅନ୍ତୁ। ଏଇଠି ସେ ପୁରା କୁଆଡ଼େ ପଳେଇଲାଣି, ଦେଖା ଯାଉନି। ଆମେ ପଳଉଛୁ ଏବେ, ନହେଲେ ଏଇଠି ପୋତି ଦେଇଥାନ୍ତେ। ଏଇଠି କେତେ ହୁଙ୍କା ଗୁଡ଼ା ଅଛି, ଡର ଲାଗୁଛି। ଧନ, ଜଲ୍ଦି ଚାଲେ, ଚାଲେ ଚାଲ, କିଛି ହେବନି। ଚାଲ ବାବା ପାଖେ ଚାଲ। ବାବା କାଇଁ? ଏ ବାବା ପାଖେ ଚଳଚିନି, ଜଲ୍ଦି ରହି ରହି ଚାଲ। ବାବା ଲୋ, ଏଇ ହୁଙ୍କାକୁ ମୁଁ ଦେଖେ ମୋତେ ଡରେଇ ଦେଲେ। ଏବେ ଚାଲିଲୁ ଗାଡ଼ିରୁ ଆଣିବୁ ଖାଲ କରିବାକୁ। ହଁ, ସବୁ ଚଢ଼େଇ ଏଠି ଅଛନ୍ତି ନୁହଁ। ଏଇ ହୁଙ୍କା ଗୁଡ଼ା ଦେଖିଲେ ଡର ମାରୁଛି। ହୁଙ୍କା କଥା କହିଲେ ଯେ ଆମେ କୋଉଠି ଭିତରେ ପଶିଲେ ତାଙ୍କ ଭାରି ଡର ମାରିଲା।
ଆମେ ଖୋଳି ସାରି ନେବି।
ମୋ ପୁଅ ଖୋଳିବାରେ ବ୍ୟସ୍ତ।
ସେଇ ଗାତରେ ରଖିଦେବୁ।
ହୁଁ?
ସେ ଗଛ ତଳେ ରଖିଦେବୁ।
କିଏ ସାପ ଖାଇଦେବ ତାକୁ ଜାଣିଛ? ସେଇଠି ରଖିଲେ ସାପ ଖାଇଦେବ। ଆଣିଛ ଯଦି ଖୋଳି ଦେବେ ନା ପୋତିଦେବ, ସଇଲା। କାହିଁ ଖୋଲା ଛାଡ଼ିବା? ସେ ଗୋଟେ ଆମ ଘରେ ଗୋଟେ ରହୁଥିଲା। ଧନ, ଦେ ଜଲ୍ଦି।
ଦେ, ଆମକୁ ଦେଲେ ଆମେ ଖୋଳି ଦିଏ ଦେ।
ଏ ଜଙ୍ଗଲରେ ଖାଲି ଶାଗୁଆନ ଗଛରେ ଫୁଲ ହେଇଯାଇଛି। ଶାଗୁଆନ ଗଛ କେତେ ରେଟ୍ ଜାଣିଛନ୍ତି ତ? ଏ ଜଙ୍ଗଲଟା ବହୁତ ରେଟ୍ ନା ସରକାରର। ଆଉ ସେ କୁଆଡ଼େ ଗଲାଣି ନା? କେତେ ଚଢ଼େଇ ଏଠି ଅଛନ୍ତି। ସେ କୁଆଡ଼େ ଯିବନି। ଯେତେ ଖୁସି ଲାଗୁଥିଲା ଆଇଲା ବେଳକୁ, ସେମିତି ଦୁଃଖ ବି ଲାଗୁଛି। କ'ଣ କରିବା?
ସୁନ୍ଦରିଆ ଶୁଆଟା ଗଲା ନା।
ବଢ଼ିଆ ସୁନ୍ଦର ପୁରା ନାଲି। ରହିକି ମାରିବା ଅପେକ୍ଷା ସେ ତାର ଜଙ୍ଗଲରେ ବୁଲିଲେ କେତେ ତାକୁ ଖୁସି ନା? ରହିକି ଆମେ କାହିଁ ମାରିବା ତାକୁ? ତାର କ'ଣ ହେଲା ମରିଲା ଆମେ ଜାଣିଛେ? ଇଏ ବଞ୍ଚିଛି, ଛାଡ଼ିଦେବାଟା ହିଁ ଭଲ।
ହଁ ନିଲୁ ଭାଇ, ଆଜ୍ଞା। ଆଚ୍ଛା, ହଁ, ହଉ ହଉ ହଉ, ଠିକ୍ ଅଛି।
ଚାଲ, ଏଖିନି ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ଅଛି।
ଖୋଲ ନା, ପେପର ଫେପର ଦେ।
ମୁଁ ଦେଖେଇ
ଦେ। ର ର ର, ହାତ ମାର, ହାତ ମାର ନା ଧନ। ଉଠାଅ, ଉଠ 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 ଉଠ।
ଉଠୁ ଜଲ୍ଦି, ଶୁଆ ଖୁମ୍ପି ଦେବେ, ଉଠୁ।
ର ତୁ।
ଛାଡ଼ିକି ପଳେଇ ଆସିଲୁ, ମନ ତ ବହୁତ ଦୁଃଖ ଅଛି, କିନ୍ତୁ ସେ ଚଢ଼େଇ ପାଇଲା ଟିକେ ଖୁସି ଲାଗୁଛି। ସେ ତା ଜଙ୍ଗଲରେ ଟିକେ ବୁଲିବ। ଚାଲିଲୁ ଆମେ ପୁଣି ସେ ଭୟାନକ ଜଙ୍ଗଲକୁ।
ମୋ ପୁଅ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଦେଖୁଛି, ତା ସାମ୍ନାରେ ଯାଉଛି, ଫାର୍ଷ୍ଟ ଟାଇମ୍ ଦେଖୁଛି ତା ପାଖରୁ, ସେଥିପାଇଁ ବହୁତ ଖୁସି ଲାଗୁଥିଲା ତାକୁ। ଆଜିର ଦିନଟି ବହୁତ ଦୁଃଖଦାୟକ ଥିଲା। ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।